ଆଜି ବନେଇବା କଢ଼ାଇ ପନିର୍। ଆପଣମାନେ ୟାକୁ ଭାତ ସହ ରୁଟି ସହ ଖାଇପାରିବେ, ବହୁତ ହି ଟେଷ୍ଟି ଲାଗିଥାଏ। ଆପଣମାନଙ୍କୁ ଯଦି ଆଜିର ରେସିପିଟି ଭଲ ଲାଗେ, ତାହେଲେ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ନମସ୍କାର, ଇତିଶ୍ରୀ ଓଡ଼ିଆ କିଚେନରେ ଆପଣ ସମସ୍ତଙ୍କୁ ସ୍ୱାଗତ। ପ୍ରଥମେ ମସଲା ବନାଇ ନେବା। ଫ୍ରାଏ ପ୍ୟାନ୍ ବସାଇ ନେଇଛି, ଗୋଟେ ବଡ଼ ଚାମଚ ଗୋଟା ଧନିଆ ନେଇଛି, ଦୁଇଟି ଶୁଖିଲା ଲଙ୍କା ନେଇଛି। ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିଲା ପର୍ଯ୍ୟନ୍ତ ଭାଜି ନେବା। 2ରୁ 3 ମିନିଟ୍ ପରେ ଏଠି ଧନିଆ ଭାଜି ହେଇଯାଇଛି, ପ୍ଲେଟ୍କୁ କାଢ଼ି ନେବା। ଆକୁ ଥଣ୍ଡା କରିନେବା, ତାପରେ ଗ୍ରାଇଣ୍ଡିଙ୍ଗ କରିନେବା। ସେଇ ପ୍ୟାନ୍ରେ ହିଁ ଅଳ୍ପ ଟିକେ ତେଲ ପକାଇ ନେଲି। କଞ୍ଚା ଲଙ୍କା ନେଇଛି, ଅଳ୍ପ ଟିକେ ଅଦା ନେଇଛି, ରସୁଣ ନେଇଛି, 5-6ଟା କାଜୁ ନେଇଛି, ଗୋଟେ ବଡ଼ ଅଳେଇଚ ନେଇଛି। ପ୍ରଥମେ ଅଳେଇଚକୁ ଭାଜି ନେବା କିଛି ସମୟ ପାଇଁ, ତାହେଲେ ବହୁତ ଭଲ ବାସ୍ନା ଆସିବ। ଏଠି ଅଦା, ରସୁଣ, କାଜୁ, କଞ୍ଚା ଲଙ୍କାକୁ ପକାଇ ନେଲି। ପିଆଜକୁ ଏମିତି ଲମ୍ବା ସେପ୍ରେ କାଟି ନେଇଛି, ଟମାଟୋକୁ ଏମିତି ଛୋଟ ସାଇଜ୍ରେ କାଟି ନେଇଛି, ପକାଇ ନେଲି। ଟମାଟୋ ସଫ୍ଟ ହେଲା ଯାଏଁ ଭାଜି ନେବା କିଛି ସମୟ ପାଇଁ। ଏଠି 4ରୁ 5 ମିନିଟ୍ ପରେ ଟମାଟୋ ପିଆଜ ଭାଜି ହେଇଯାଇଛି, ଟମାଟୋ ଟିକେ ସଫ୍ଟ ହେଇଯାଇଛି। ପ୍ଲେଟ୍କୁ କାଢ଼ି ନେବା, ଆକୁ ଥଣ୍ଡା କରିନେବା, ତାପରେ ଗ୍ରାଇଣ୍ଡିଙ୍ଗ କରିନେବା। ଏଠି ଧନିଆ, ଶୁଖିଲା ଲଙ୍କାକୁ ଗୁଣ୍ଡ କରିନେଇଛି। ଏଠି ଟମାଟୋ ପିଆଜର ପେଷ୍ଟ ବି ବନେଇ ନେଇଛି। ସେଇ ପ୍ୟାନ୍ରେ ହିଁ ଅଳ୍ପ ଟିକେ ତେଲ ପକାଇ ନେଲି। ପନିର ନେଇଛି 250 ଗ୍ରାମ, ଏମିତି ସ୍କୋୟାର ସେପ୍ରେ କାଟି ନେଇଛି, ପକାଇ ନେବା। ଲାଇଟ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଫ୍ରାଏ କରିନେବା। କିଛି ସମୟ ପରେ ମୁଁ ଓଲଟେଇ ନେଉଛି ଏଠି। ଆପଣମାନଙ୍କୁ ଯଦି ମୋ ରେସିପି ଗୁଡ଼ିକ ଭଲ ଲାଗୁଥିବ, ତାହେଲେ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଏଠି ଦୁଇ ସାଇଡ଼୍ ଯାକ ପନିରର ଫ୍ରାଏ ହେଇଯାଇଛି, ପ୍ଲେଟ୍କୁ କାଢ଼ି ନେବା। ସେଇ ପ୍ୟାନ୍ରେ ହିଁ ପିଆଜ ଗୋଟେ ନେଇଛି, ଏମିତି ସ୍କୋୟାର ସେପ୍ରେ କାଟି ନେଇଛି। କ୍ୟାପ୍ସିକମ୍ ଗୋଟେ ନେଇଛି, ଏମିତି ସ୍କୋୟାର ସେପ୍ରେ କାଟି ନେଇଛି। କିଛି ସମୟ ପାଇଁ ଭାଜି ନେବା। 2 ମିନିଟ୍ ପରେ କ୍ୟାପ୍ସିକମ୍ ପିଆଜ ଭାଜି ହେଇଯାଇଛି, ପ୍ଲେଟ୍କୁ କାଢ଼ି ନେବା। କଢ଼େଇ ବସାଇ ନେଇଛି, ଅଏଲ୍ ଦେଇନେଲି। କିଛି ଶୁଖିଲା ମସଲା ଏଡ଼୍ କରିନେବା, ତାହେଲେ ବହୁତ ଭଲ କଲର୍ ଆସିବ। ହାଫ୍ ଚାମଚ ହଳଦୀ ପାଉଡ଼ର, ହାଫ୍ ଚାମଚ ଲାଲ ମିର୍ଚ ପାଉଡ଼ର, ହାଫ୍ ଚାମଚ ଜିରା ପାଉଡ଼ର, ସବୁକୁ ଭଲସେ ମିଶାଇ ନେବା। ଗ୍ୟାସ୍କୁ ଲୋ ଫ୍ଲେମ୍ ରଖିଥିବେ, ନହେଲେ ଶୁଖିଲା ମସଲା ପୋଡ଼ିଯିବ। ଟମାଟୋ ପିଆଜର ପେଷ୍ଟକୁ ଏଥିରେ ପକାଇ ନେବା, ଭଲସେ ମିଶାଇ ନେବା। ଭଲସେ ମିଶାଇ ନେଇଛି, କଭର୍ କରିନେବା, ତାହେଲେ ମସଲା ଟିକେ କଷି ହେଇଯିବ। ଏଠି 2ରୁ 3 ମିନିଟ୍ ପରେ ଦେଖିପାରୁଥିବେ, ଚାରି ସାଇଡ଼୍ରେ ଟିକେ ଟିକେ ତେଲ ଛାଡ଼ିଲାଣି, ଟିକେ ମସଲା ଟିକେ କଷି ହେଇଯାଇଛି। ମିଶାଇ ନେବା ଗୋଟେ ଥର। ଧନିଆ ଆଉ ଶୁଖିଲା ଲଙ୍କାର ଗୁଣ୍ଡ ପକାଇ ନେଲି ଏଥିରେ, ମିଶାଇ ନେବା। ଗୋଟେ ଚାମଚ ଗରମ ମସଲା ପକାଇ ନେଲି, ଭଲସେ ମିଶାଇ ନେବା। ଏଠି ଭଲସେ ମିଶାଇ ନେଇଛି, କଭର୍ କରିନେବା, ତାହେଲେ ଆଉ ଟିକେ ମସଲା କଷି ହେଇଯିବ। ଏଠି 2ରୁ 3 ମିନିଟ୍ ପରେ ମସଲା ପୁରା କଷି ହେଇଯାଇଛି। ଆପଣ ଯେତେ ମସଲା କଷିବେ ସେତେ ଭଲ ଟେଷ୍ଟ ଆସିବ ପନିରରେ। ଏଠି ଦେଖିପାରୁଥିବେ, ମସଲା ଆଉ କଢ଼େଇରେ ଲାଗୁନି। ଏଠି ପୁରା ମସଲା ରେଡ଼ି ହେଇଯାଇଛି। ଗ୍ରେଭି ଅନୁସାରେ ଗିନାଟି ପାଣି ଦେଇନେଲି, ସ୍ୱାଦ ଅନୁସାରେ ଲୁଣ ପକାଇ ନେଲି, ମିଶାଇ ନେବା ଭଲସେ। ଏଠି ଭଲସେ ମିଶାଇ ନେଇଛି, କଭର୍ କରିନେବା, ପାଣିକୁ ଫୁଟିବାକୁ ଦେବା। ଏଠି କିଛି ସମୟ ପରେ ପାଣି ଫୁଟି ଆସିଲାଣି। ଫ୍ରାଏ କରି ରଖିଥିବା ପନିର, କ୍ୟାପ୍ସିକମ୍, ପିଆଜକୁ ଏଥିରେ ପକାଇ ନେବା, ଭଲସେ ମିଶାଇ ନେବା। ମିଶାଇ ନେଇଛି, କଭର୍ କରିନେବା, ତାହେଲେ କ୍ୟାପ୍ସିକମ୍ ପିଆଜ ଟିକେ ସିଝିଯିବ। ଏଠି 6ରୁ 7 ମିନିଟ୍ ପରେ କଭର୍କୁ କାଢ଼ି ନେବା, ମିଶାଇ ନେବା ଭଲସେ। ଏଠି ଆମର କଢ଼ାଇ ପନିର୍ ରେଡ଼ି ହେଇଯାଇଛି। ଲାଷ୍ଟ ମୁଁ ଫ୍ରେଶ୍ ମଲେଇ ପକାଇ ନେଲି 2ରୁ 3 ଚାମଚ। ଆପଣ ବଦଳରେ କ୍ରିମ୍ ବି ପକାଇ ପାରିବେ, ନହେଲେ ବଟର୍ ବି ପକାଇ ପାରିବେ। କସ୍ତୁରୀ ମେଥି ଅଳ୍ପ ଟିକେ ନେଇଛି, ହାତରେ କ୍ରସ୍ କରିକି ପକାଇ ନେବା, ବହୁତ ଭଲ ବାସ୍ନା ଆସିବ। ମିଶାଇ ନେବା ଭଲସେ। ଦେଖିପାରୁଥିବେ, ମଲେଇ ପକାଇଲା ପରେ ବହୁତ ଭଲ କଲର୍ ଆସିଲା। ଭଲସେ ମିଶାଇ ନେଇଛି, କଭର୍ କରିନେବା ଗୋଟେ ମିନିଟ୍ ପାଇଁ। ଏଠି ଗୋଟେ ମିନିଟ୍ ପରେ ଏଠି ଆମର କଢ଼ାଇ ପନିର୍ ରେଡ଼ି ହେଇଯାଇଛି। ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି। ଆପଣମାନେ ୟାକୁ ଭାତ ସହ ରୁଟି ସହ ଖାଇପାରିବେ, ବହୁତ ହି ଟେଷ୍ଟି ଲାଗିଥାଏ। ଆପଣ ବି ଏମିତି ନିଶ୍ଚିତ ଟ୍ରାଏ କରନ୍ତୁ। ଆଜିର ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ଦ୍ୱାରା ନିଶ୍ଚିତ ଜଣାଇବେ। ଆପଣମାନଙ୍କୁ ଯଦି ଆଜିର ରେସିପିଟି ଭଲ ଲାଗିଥିବ, ତାହେଲେ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ।
ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ରହୁଛି, ଧନ୍ୟବାଦ।